ପ୍ରଥମ ନୁହଁ, ପୂର୍ବରୁ ମଧ୍ୟ ରାଜରାସ୍ତାକୁ ଦଳ ଓହ୍ଲେଇଥିଲା, କେନ୍ଦ୍ର ଉପରେ ଚାପ ସୃଷ୍ଟି କରାଯାଇଥିଲା।
ମୁଁ ସବୁ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆମେ ସବୁବେଳେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଥିବା। ଯେଉଁଭଳି ଭାବରେ ଆମକୁ ସେ କଷ୍ଟ ଦେଇଛନ୍ତି, ବାହାନା କରିକି ଭୋଟ ନେଇଛନ୍ତି, ସେ ଆମର ଏଠି ଯୋଉ ଚାଲାଖରେ
ଏଇ ଚାପରେ ଯଦି ଆମେ ଗୋଟାଏ କଥା କହିବା ଯେ କେନ୍ଦ୍ର ତାର କୁମ୍ଭକର୍ଣ୍ଣ ନିଦରୁ ନ ଉଠିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ନିହାତି ଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଗୋଟେ ପରେ ଗୋଟେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଛୁ।
ଅପରାଜିତା ଷଡ଼ଙ୍ଗୀ ଏମପି ଭୋଟ ନେଇଗଲେ ଭୁବନେଶ୍ୱର ମାଟିରୁ, କୁଆଡ଼େ ଗଲା ତାଙ୍କର ବାହାଦୁରୀ?
ପ୍ରକୃତରେ ଇଏ ଏକ ଉପହାସ ପାଲଟି ଯାଇଛି, କାରଣ ଯେଉଁ ସବୁ ଇସ୍ତାହାରରେ ସବୁ ସ୍ଥାନ ପାଇଥିଲା, ଲୋକଙ୍କର ଯାହା ଦୁଃଖ ଅଛି ତାହା ଦୂର ହେବ ଏବଂ ଘରେ ଘରେ ଉଜ୍ଜଳା ଗ୍ୟାସ୍ ପହଞ୍ଚିବ, କିନ୍ତୁ ତାହା ଯେମିତି ସ୍ୱପ୍ନ ପାଲଟି ଯାଇଛି।
ଗରିବ ଲୋକମାନଙ୍କୁ ଯୋଉ ଭଳିଆ ଭୁଆ ବୁଲେଇ।
ପ୍ରିୟପ୍ରୀତମ, ଯେତେବେଳେ ଆମେ ଦେଖିଛେ ନିର୍ବାଚନ ଆସିଲେ ଇସ୍ତାହାରରେ ସବୁ ସ୍ଥାନ ପାଇଥାଏ, ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ପୂର୍ବରୁ କେନ୍ଦ୍ର ସରକାର, କିନ୍ତୁ ଏବେ ଲାଗୁଛି ଯେମିତି ସବୁ ପାଣିର ଗାର ପାଲଟି ଯାଇଛି।
ଦେଖନ୍ତୁ, ନିର୍ବାଚନୀ ଇସ୍ତାହାରରେ ଅନେକ ଜିନିଷ ଥିଲା, 15 ଲକ୍ଷ ଟଙ୍କା ଆସିବ ଆକାଉଣ୍ଟକୁ, ଏପରି ଅନେକ ଯୋଉଟା ପର ମୁହୂର୍ତ୍ତରେ ଜୁମଲା କହିଲେ। ସିଧାସଳଖ ଯିବା ବିଜୁ ଜନତା ଦଳ ମୁଖପାତ୍ରଙ୍କ ପାଖକୁ। ଆଜ୍ଞା, ଏଠି ଗୋଟାଏ କଥା ଯଦି ଆମେ କହିବା, ଏଠି ଗୋଟେ କଥା ଆମେ କହିବା ଯେ ରଜ ଭଳିଆ ଦିନରେ ବି ଆପଣମାନେ ଆଜି ଆସିଛନ୍ତି, ଟାଣ ଖରାରେ ଆସିଛନ୍ତି, ମୁଖ୍ୟତଃ ଆପଣ କ'ଣ ଭାବୁଛନ୍ତି, ପରିବର୍ତ୍ତନ ଆସିଛି କେନ୍ଦ୍ର ସରକାରଙ୍କ ମନୋଭାବରେ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ମନୋଭାବରେ ଏଇଭଳି ପରିବର୍ତ୍ତନ ଆସିଛି, ଯିଏ କହିଥିଲେ ମହିଳାଙ୍କ ଆଖିରେ ଲୁହ ଟୋପେ ହେଲେ ବି ଦେବେନି, ମହିଳାଙ୍କ ଆଖିରୁ ଲୁହ ପୋଛିଦେବେ। କାରଣ ଆଜି ଯେତେବେଳେ ଗୋଟେ ପହିଲି ରଜ, ମହିଳା ଆଜି ଚୁଲି ପୁଙ୍କି ପୁଙ୍କି ଯେତେବେଳେ ପିଠା ତିଆରି କରୁଛି, ଆଜି ମହିଳାଙ୍କ ଆଖିରେ ଲୁହ ଭରି ଦେଇଛନ୍ତି। ଯେଉଁଭଳି ଭାବରେ ସେ ମିଛ ପ୍ରହେଳିକା ସୃଷ୍ଟି କରିଥିଲେ, ଯେଉଁଭଳି ଭାବରେ ଉଜ୍ଜଳା ଯୋଜନା ନାଁରେ ମା ମାନଙ୍କୁ ଆଜି ଧୋକା ଦେଇଛନ୍ତି, ସେ ଧୋକା ବିରୁଦ୍ଧରେ ଆଜି ଏ ଗଣଧାରଣା। ନିଶ୍ଚିନ୍ତ ଭାବରେ ଯେଉଁ ଗ୍ୟାସ୍ ସିଲିଣ୍ଡର ସେ ଦେଇଥିଲେ, ସେ ଗ୍ୟାସ୍ ସିଲିଣ୍ଡର ଆଜି ମା ମାନଙ୍କ ରୋଷେଇ ପାଇଁ ନୁହେଁ, ଭାତ ହାଣ୍ଡିର ଷ୍ଟାଣ୍ଡ ପାଲଟିଛି। ତ ସେ ଗ୍ୟାସ୍ ସିଲିଣ୍ଡର ମା ମାନେ ଆଜି ରିଫିଲ୍ କରିପାରୁନାହାନ୍ତି, ମା ମାନେ ଆଜି ଗ୍ୟାସ୍ ସିଲିଣ୍ଡର ନେବାକୁ ଡରୁଛନ୍ତି। ତ ସେଥିପାଇଁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର। ଯେଉଁଭଳି ଭାବରେ କେନ୍ଦ୍ର ସରକାର ମା ମାନଙ୍କୁ ଧୋକା ଦେଇଛନ୍ତି, ଯଥାଶୀଘ୍ର ଆଜି ଯଦି ଆର କିଛି କାର୍ଯ୍ୟାନୁଷ୍ଠାନ ସେ ନେବେନି, କାରଣ ଦୀର୍ଘ ଆମେ ବହୁତ ଥର ଗଣଧାରଣା କଲୁଣି, କେନ୍ଦ୍ର ସରକାର ପୁରା ସ୍ଥାଣୁ ପାଲଟିଛନ୍ତି, ପଥର ପାଲଟିଛନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଏବଂ ଏଠି ଆମେ ଚେତେଇ ଦେବାକୁ ଚାହୁଁଛୁ, ଏ ଗଣଧାରଣା ସେତେ ଦିନ ପର୍ଯ୍ୟନ୍ତ ରହିବ ଯେଉଁ ପର୍ଯ୍ୟନ୍ତ ଏ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ନ କମିଛି।
ଦର ବୃଦ୍ଧି ଗୋଟେ ଜାତୀୟ ସମସ୍ୟା, ଏଇଟା ସତ। ଜାତୀୟ ସ୍ତରରେ କେନ୍ଦ୍ର ସରକାରମାନଙ୍କୁ ରାଜ୍ୟମାନଙ୍କ ସହ ଆଲୋଚନା କରିବା ଉଚିତ, କିନ୍ତୁ ଯେଉଁ ଆର୍ଥିକ ବ୍ୟବସ୍ଥା ରହିଛି, ହୁଏତ କେଉଁଠି ନା କେଉଁଠି ଦେଖାଯାଉଛି ଭାରତୀୟ ଜନତା ପାର୍ଟି ସରକାର ଯେଉଁଠି ନାହିଁ ସେଠି ସେ ରାଜ୍ୟମାନଙ୍କୁ କନଫିଡେନ୍ସରେ ନିଆଯାଉନି କେନ୍ଦ୍ର ପକ୍ଷରୁ। ଆଉ ତାପରେ ଏଠି ରାଜ୍ୟ ବିଜେପି କଥା ଦେଖନ୍ତୁ, ସେମାନେ ମଧ୍ୟ ଚୁପ୍। କ'ଣ ପ୍ରକୃତ କଥା ଏ ଯେଉଁ ଉଜ୍ଜଳାରେ ଗ୍ୟାସ୍ ଦର ବଢ଼ିବା କାହାକୁ ବାଧୁନି? ସମସ୍ତଙ୍କୁ ବାଧୁଥିବ, କାରଣ ମୁଖ୍ୟତଃ ଏଇଟା ହାଣ୍ଡିଶାଳ କଥା, ଏ କଥା ସମସ୍ତଙ୍କୁ ବାଧୁଥିବ। ହେଲେ ଲୋକେ ଯେତେବେଳେ ରାଜ୍ୟ ବିଜେପି ଯେତେବେଳେ ଚୁପ୍ ରହୁଛି, ରାଜ୍ୟ ବିଜେପି ଚୁପ୍ ରହିବାଟା ତାକୁ ନିହାତି ଅନେକ କ୍ଷେତ୍ରରେ ବାଧୁଛି, ଏହି କାରଣରୁ ଯେ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଦେଶବାସୀଙ୍କ ପ୍ରସଙ୍ଗ, କେବଳ ଯେ ରାଜ୍ୟବାସୀଙ୍କର ନୁହଁ, ଏହା ଦେଶବାସୀଙ୍କ ପ୍ରସଙ୍ଗ, ଦେଶର ପ୍ରସଙ୍ଗ। ଦେଶର ପ୍ରସଙ୍ଗ ହେଲା, ଦେଶର ପ୍ରସଙ୍ଗ ହୋଇଥିବାରୁ ଦେଶବାସୀଙ୍କ ପାଇଁ, ତାଙ୍କ ସ୍ୱାର୍ଥ ପାଇଁ ଏ ପ୍ରସଙ୍ଗ। ଆଉ ଯଦି ତାଙ୍କ ସ୍ୱାର୍ଥରେ ବାଧା ଆସୁଛି, ରାଜ୍ୟ ବିଜେପି ଚୁପ୍ ରହୁଛି। ନିଜ ଇସ୍ତହାର, ତାଙ୍କ ଇସ୍ତହାର, ବହୁତ ଇସ୍ତହାରରେ ବହୁତ କଥା ସେମାନେ କହିଥିଲେ, କିନ୍ତୁ ମୁଖ୍ୟତଃ ଯେତେବେଳେ ମହିଳାମାନଙ୍କ କଥା ଉଠିଥିଲା ସେ ସମୟରେ ଆପଣ ଗୋଟେ କଥା ଦେଖନ୍ତୁ, ଉପାକୁ ଲୋକେ ଗାଦିଚ୍ୟୁତ କରିଥିଲେ, ତ ଏନଡିଏ କ'ଣ କଲା? ସେଇ ସମାନ ଯେଉଁ ଦରଦାମ ପ୍ରସଙ୍ଗରେ ଉପା ଗାଦିଚ୍ୟୁତ ହୋଇଥିଲା, ଏନଡିଏ ସମୟରେ କ'ଣ ପରିବର୍ତ୍ତନ ହେଲା?
ଦେଖନ୍ତୁ, ଉପା ସରକାରରେ ଯେଉଁଠି 10 ଟଙ୍କା 5 ଟଙ୍କା ବଢ଼ିଲା ବେଳେ ସେତେବେଳର ତତ୍କାଳୀନ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ରାଜରାସ୍ତାକୁ ଓହ୍ଲାଉଥିଲେ। ମେହେଙ୍ଗାଇ ଏବଂ ଦରଦାମ ଏବଂ ଲୋକଙ୍କୁ ସୁଶାସନ ଦେବାର ପ୍ରତିଶ୍ରୁତି ଦେଇ ସେମାନେ ସରକାରକୁ ଆସିଥିଲେ। ଆଜି ସେମାନେ ସାରା ଭାରତବାସୀଙ୍କ ସହିତ ପ୍ରତାରଣା କରିଛନ୍ତି। ଆଜି ସେମାନେ ଦେଶର ପ୍ରତ୍ୟେକଟି ମା ମାନଙ୍କ ସହିତ ପ୍ରତାରଣା କରିଛନ୍ତି, ଯୁବକମାନଙ୍କ ସହିତ ପ୍ରତାରଣା କରିଛନ୍ତି। ସେ ଦରଦାମ ବୃଦ୍ଧି ହେଉ, ନିଯୁକ୍ତି ହେଉ, ପ୍ରତ୍ୟେକ ପ୍ରସଙ୍ଗରେ ଆଜି ନରେନ୍ଦ୍ର ମୋଦିଙ୍କ ସରକାର ଏକ ଫେଲୁଅର ସରକାର ଭାବରେ ଆଜି ପ୍ରମାଣିତ ହେଇଛି। ଏବଂ ଆଜି ବିଜୁ ଜନତା ଦଳ ଏଠାରେ ନିଷ୍ପତ୍ତି ନେଇସାରିଛି, ଏ ଆନ୍ଦୋଳନ ଆଗାମୀ ଦିନରେ ଜାରି ରହିବ ଯେପର୍ଯ୍ୟନ୍ତ ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେମିତି ଗ୍ୟାସ୍ ତାର ଦରଦାମ ଯଦି ନ କମେ, ଆଗାମୀ ଦିନରେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖାଯିବ।
ଏଇଟା ଆନ୍ଦୋଳନ ନୁହଁ, ଏଇଟା ଗୋଟେ ପ୍ରତିବାଦ ଏଥିପାଇଁ ଯେ ଲୋକଙ୍କ ସ୍ୱାର୍ଥର କଥା। ଦେଖନ୍ତୁ, ଯଦି ଏଇ ଗ୍ୟାସ୍ ଦର ଯଦି ନ କମିଲା, ପୁଣି ଥରେ ଲୋକେ ନିହାତି ଏହି ସମାନ ଭାବେ ଚୁଲି ମୁଣ୍ଡକୁ ଠେଲି ହେଇଯିବେ, କାରଣ ଗ୍ୟାସ୍ ରିଫିଲ୍ କରାଯାଇପାରୁନି। ଗ୍ୟାସ୍ ରିଫିଲ୍ ନ କରାଯାଇପାରିବାରୁ ଲୋକଙ୍କ ଘରେ ଗ୍ୟାସ୍ ପଡ଼ି ରହିଛି, ପୁଣି ସେମାନେ ଚୁଲି ମୁଣ୍ଡକୁ ଠେଲି ହେଇଗଲେଣି। ଆଉ ଏ ସ୍ଥିତିଟା ଆହୁରି ସଙ୍ଗୀନ ହେବାରେ ଲାଗିଛି।
ଏକମାତ୍ର ମୁଖ୍ୟମନ୍ତ୍ରୀ ଆମ ନବୀନ ବାବୁ।
ନିହାତି ଆଚ୍ଛେ ଦିନର ଯେଉଁ ସ୍ୱପ୍ନ ଦେଖାଇଥିଲେ କେନ୍ଦ୍ର ସରକାର, ସତେ ଯେମିତି ସେ ସବୁ ସ୍ୱପ୍ନରେ ହିଁ ରହିଯାଇଛି। ଆମେ ଦେଖୁଛୁ ସେ ଆନ୍ଦୋଳନ କିଛି ନା ଆଶା ମଧ୍ୟ କରାଯାଉଛି ବୋଧେ ଏହାର ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ପଡ଼ିପାରେ, କାରଣ ଘରେ ଘରେ ଉଜ୍ଜ୍ୱଳା ଯୋଜନା ପହଞ୍ଚିବ ଏବଂ ମା ମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆଉ ସେ ଅସୁବିଧା ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ ନାହିଁ, ଗ୍ୟାସ୍ ଜାଳିବେ। କିନ୍ତୁ ଏସବୁ ଯେମିତି ପ୍ରହେଳିକା ପାଲଟି ଯାଇଛି, ପୁଣି ଥରେ ଚୁଲି ଜାଳୁଛନ୍ତି ସମସ୍ତେ ଏବଂ ତାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। କିନ୍ତୁ ୟା ସବୁ ଭିତରେ ଯେମିତି ପ୍ରିୟପ୍ରୀତମ ଆମେ ଆଲୋଚନା କରୁଥିଲେ କି ନିର୍ବାଚନ ଆସିଲେ ପ୍ରତିଶ୍ରୁତି ମିଳିଯାଏ, କିନ୍ତୁ ତାପରେ ନିର୍ବାଚନ ସରିଲା ପରେ ଲୋକଙ୍କର ଭୋଟ ମିଳିଗଲା ପରେ ସେ ସବୁ ପ୍ରତିଶ୍ରୁତି ଯେମିତି ପାଣିର ଗାର ପାଲଟି ଯାଉଛି। ଆଗକୁ କ'ଣ ଲାଗୁଛି ଏହାର ପ୍ରଭାବ ପଡ଼ିପାରେ କେନ୍ଦ୍ର ସରକାରଙ୍କ ଉପରେ? କାରଣ ଯେମିତି ଆମେ ପୂର୍ବରୁ ମଧ୍ୟ ଶୁଣୁଥିଲେ ଅନେକ ପ୍ରତିକ୍ରିୟା କି ବାରମ୍ବାର ଏ ଆନ୍ଦୋଳନ କରାଯାଉଛି, କୌଣସି ବି ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିପାରୁନାହିଁ, କିନ୍ତୁ ଆଗକୁ ଯେହେତୁ ନିର୍ବାଚନ କିଛିଟା ପ୍ରଭାବ ପଡ଼ିପାରେ କେନ୍ଦ୍ର ସରକାରଙ୍କ ଉପରେ।
ଦେଖନ୍ତୁ, ଯାହା ବି ପ୍ରଭାବ ପଡ଼ିବ ଏଇଟା ହୁଏତ ଭାରତୀୟ ଜନତା ପାର୍ଟିର ଆମେ କହିପାରିବା ନିର୍ବାଚନୀ ଏଜେଣ୍ଡା ରହିବ। କାରଣ ଦେଖନ୍ତୁ, ଅନେକ ରାଜ୍ୟ ତାଙ୍କ ହାତରୁ ଖସିଗଲାଣି। ଆଗକୁ ମଧ୍ୟ ତେଲେଙ୍ଗାନା, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମିଜୋରାମ ଏସବୁ ରାଜ୍ୟରେ ଇଲେକ୍ସନ୍ ମଧ୍ୟ ଅଛି। ତେଣୁ ଯାହା ବି ସେମାନେ କରିବେ ତା ହୁଏତ ସମୁଦ୍ରକୁ ଶଙ୍ଖେ ହୋଇପାରେ ଯେଉଁ ପ୍ରଭାବ, କାରଣ ସେଟା ନିର୍ବାଚନୀ ଏଜେଣ୍ଡା। ତାପରେ ପୁଣି ଯଦି ସ୍ଥିତି ସମାନ ରହିଲା, ଦେଶବାସୀ କେବେ କ୍ଷମା କରିବେନି।
ଉପସ୍ଥିତ ସମସ୍ତ ବରେଣ୍ୟ ନେତୃବୃନ୍ଦମାନଙ୍କୁ ମୋର ପ୍ରଣାମ।
ଅନେକ ରାଜ୍ୟ ତାଙ୍କ ହାତରୁ ଗଲାଣି। ଦେଖନ୍ତୁ, ଯେଉଁ ହିମାଚଳକୁ ନେଇ ସେମାନେ ଡିଣ୍ଡିମ ପିଟୁଥିଲେ, ସେ ହିମାଚଳ ତାଙ୍କ ହାତରୁ ଗଲା।
ଉପସ୍ଥିତ ଆଜି ଦୁଃଖ ଲାଗୁଛି କହିବାକୁ, ଆଜି ଯେତେବେଳେ ପହିଲି ରଜ ଏବଂ ଓଡ଼ିଶାର ଏତେ ବଡ଼ ଗଣପର୍ବ, ମା ମାନେ ଆସି ରାଜରାସ୍ତାରେ ପହଞ୍ଚିଛି, ସେ ମା ମାନଙ୍କୁ ମୋର ସସମ୍ମାନ, ମା ମାନଙ୍କୁ ମୋର ପ୍ରଣାମ।
ଗତ କିଛି ଦିନ ଆମେ ବଡ଼ ବଡ଼ ରାଜ୍ୟ କଥା କହିବା, ପ୍ରଥମେ ତ ମଧ୍ୟପ୍ରଦେଶ ତାଙ୍କ ହାତରୁ ଯାଇଥିଲା, ହୁଏତ ତାପରେ ତୋଡ଼ ମରଡ଼ ସରକାରରେ ସେ ପୁଣି ଆସିଥିଲେ। ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଏସବୁ ଯାଇଛି। ଓଡ଼ିଶାରେ ପ୍ରଭାବହୀନ ରହୁଛି ଭାରତୀୟ ଜନତା ପାର୍ଟି।
ଯେତେବେଳେ ଆମେ 2014 ମସିହା କଥା ଭାବିବା, ତା ପୂର୍ବରୁ ଗୋଟେ ଦଳ ଆଜି କେନ୍ଦ୍ରରେ ଅଛି, ସରକାରରେ ଅଛି, ତାର କିଛି ନେତୃବୃନ୍ଦ, ମହିଳା ନେତ୍ରୀମାନେ, ସ୍ମୃତି ଇରାନୀଙ୍କ କଥା କୁହନ୍ତୁ, ସବୁବେଳେ ଗ୍ୟାସ୍ ସିଲିଣ୍ଡରକୁ ମୁଣ୍ଡରେ ମୁଣ୍ଡେଇକି ଚାରିଆଡ଼େ ବୁଲୁଥିଲେ।
ତେଣୁ ଏସବୁ ସ୍ଥିତିରେ ଯଦି ତାଙ୍କ ଗୋଟେ ବଡ଼ କଥା ଉଠୁଛି, ଏସବୁ ସ୍ଥିତିରେ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ତା ଉପରେ ବିଶେଷ ନଜର ରହିବ। ତାର ମୁଖ୍ୟ କାରଣ ରହୁଛି ଯେ ପ୍ରଭାବଟା ଏଥିପାଇଁ ଗତିଶୀଳ ହେବା ଦରକାର ଯେ ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ଏ ପ୍ରସଙ୍ଗ।
ଯେତେବେଳେ ଗ୍ୟାସ୍ ସିଲିଣ୍ଡର।